ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ବଜରଙ୍ଗବଲି, ଜୟ ହନୁମାନ। ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସସ୍ମିତା ବ୍ଲଗ ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏତିକି କହିବି, ସମସ୍ତେ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଶନି ମହାରାଜ କ'ଣ କ'ଣ କରିବେ, କ'ଣ ନାହିଁ, ଆଉ ଡରିବେ କି ନାହିଁ, ତ ନିହାତି ଭାବରେ ଦେଖନ୍ତୁ, ଏତିକି କହିବି। ତ ଚାଲନ୍ତୁ ଭିଡ଼ିଓକୁ ଯିବା। ଜୟ ମାତାଣୀ, ଜୟ ଜଗନ୍ନାଥ, ଜୟ ବାଗେଶ୍ୱର ବାଲାଜୀ ମହାରାଜ କି ଜୟ ହୋ। ହର ହର ମହାଦେବ, ଓମ୍ ସାଇରାମ। ତ ଦେଖନ୍ତୁ, ସମସ୍ତଙ୍କୁ ସସ୍ମିତା ବ୍ଲଗ ଚ୍ୟାନେଲରେ ସ୍ୱାଗତ ଆଉ ଅଭିନନ୍ଦନ। ମହାପ୍ରଭୁଙ୍କ କୃପାରୁ, ମାଆଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ସବୁ ଦୁଃଖ ଦୂରେଇ ଯାଉ, ଆଉ ସମସ୍ତେ ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ, ସସ୍ମିତା ବ୍ଲଗ ଚ୍ୟାନେଲକୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ, ଯେଉଁଟାକି ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେନି। ଚାଲନ୍ତୁ ଯିବା। ଦେଖନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସିଛି, ଯେଉଁଟାକି ଆମର ଶନି ଚଳନକୁ ନେଇକି ସମସ୍ତେ ପୁରା ଡରି ଯାଇଛନ୍ତି। ସତ କି ନାହିଁ କହିଲେ? ସତ କି ନାହିଁ? ମୋ କଥା ଶୁଣିକି ସତ ବି ମନେ ହେଉଥିବ, ହଁ ରେ, ଆରେ ସତ ତ, ନିହାତି ସତ। ମାନେ ଶନିଙ୍କ କଥା ଶୁଣିଲା ବେଳକୁ ସମସ୍ତଙ୍କର ପୁରା ଛାତି ଧକ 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 ସବୁ କିଛି ହେଇଯାଉଛି, ଡର ଗୋଟେ ପଶିଯାଇଛି। ଏଇ ଶନି ପଶିଲେ, ଶନି ପଶିଲେ କେଉଁ ରାଶି, ମାନେ ମନରେ ଏତେ ମାନେ ଏମିତି ଦୁଶ୍ଚିନ୍ତା ସବୁ ଘାରିଛି। ଏଇ ରାଶି ରେ ଶନି ଘାଣ୍ଟିବ କି ସେଇ ରାଶିରେ ଘାଣ୍ଟିବ କି ସେଇ ରାଶି ଘାଣ୍ଟିବ, ସେ ଯେଉଁ ରାଶି ଏଇ ରାଶି କି ଏଇ ରାଶି, ଏଇ ରାଶି, ଏଇ ରାଶି। ତ ଶନି କ'ଣ ଆଜି ଆସିଲେ କି? ସୃଷ୍ଟିର ଆରମ୍ଭରୁ ଶନି ଅଛନ୍ତି। ଗ୍ରହ ରାଶି ହେଉଛି କର୍ମଫଳଦାତା ଶନିଦେବ, ଗ୍ରହମାନଙ୍କ ଉପରେ ସେ ରାଜା। ତ ସେ ତ ଆଜି ନାହାନ୍ତି, ବହୁତ ଦିନରୁ ଅଛନ୍ତି। ଡରିବା କ'ଣ ପାଇଁ? ଡରିବାର କୌଣସି କାରଣ ହିଁ ନାହିଁ ଡରିବା ପାଇଁ। କାହିଁକି ଆମେ ଡରିବା? କ'ଣ ପାଇଁ ଡରିବା? ଆପଣ କାହିଁକି ଡରିବା? ସେ ଯେଉଁ ରାଶି କି ବି ହେଉନା କାହିଁକି, ଶନିଙ୍କ ପାଇଁ ଏତେ ଡର ଲାଗିବା ଦରକାର ନାହିଁ। ମାନେ ଡର ଗୋଟେ ଏମିତି ସମସ୍ତଙ୍କ ମନରେ ବସିଯାଇଛି। ଦେଖନ୍ତୁ, ମାନେ ଏମିତି ଡରିକି ବସିଯାଇଛନ୍ତି ଯେ କି ମାନେ ଏମିତି ତାଙ୍କର ଅଛି, କଳା କପଡ଼ା ପିନ୍ଧିବା, କଳା ଗାଈକି ଖାଇବାକୁ ଦେବା, କଳା ମଇଁଷିକି ଖାଇବାକୁ ଦେବା, କଳା ବିଲେଇକି ଖାଇବାକୁ ଦେବା, କଳା କୁକୁରକୁ ଖାଇବାକୁ ଦେବା, ମନ୍ଦିରକୁ ଯିବା, ସବୁ ତ କଳା। ଆଉ ଦୋକାନରେ ପୁରା ଭିଡ଼ ଜାମ୍, କଳା ସୂତା, କଳା କପଡ଼ା, କଳା ସବୁ କଳା। ତ ଖାଲି ଶନି କ'ଣ କଳାକୁ ଭଲ ପାଆନ୍ତି? ଗୋରାମାନଙ୍କୁ ଭଲ ପାଆନ୍ତିନି? ତ ଏତେ ଯାତ୍ରା କରିବା ଅପେକ୍ଷା ତ କଳାର ମଣିଷମାନେ ବି ଅଛନ୍ତି, ତ ତାଙ୍କୁ ଖାଇବାକୁ ଦେଲେ ବି ତ ହେବ। ତ ତାଙ୍କୁ ଖାଇବାକୁ ଦିଅନ୍ତୁ ନା। ଯେଉଁ ଯେତେ ଲୋକ କଳା ଅଛନ୍ତି ସମସ୍ତଙ୍କୁ ଖାଇବାକୁ ଦେଲେ ହେବନି? ଦେଖନ୍ତୁ, ଆମର କହିଲେ ଆମର ଯେତେବେଳେ ପରୀକ୍ଷା ଆସେ ଛୁଆମାନଙ୍କର, କେଉଁମାନେ ପରୀକ୍ଷାକୁ ଡରନ୍ତି କହିଲେ? କେଉଁମାନେ ପରୀକ୍ଷାକୁ ଡରନ୍ତି? ଯେଉଁମାନେ ପାଠ ପଢ଼ିନଥାନ୍ତି, ପାଠ ପାଇଁ ସମୟ ନ ଦେଇନଥାନ୍ତି, ସେମାନେ ହିଁ ଡରନ୍ତି। ଠିକ୍। ଆଉ ଯେଉଁମାନେ ଦିନ ରାତି ଏକ କରିକି ପାଠ ପଢ଼ିଛନ୍ତି, ସମୟ ଦେଇଛନ୍ତି, ସେ ଜାଣିଛନ୍ତି ପରୀକ୍ଷା ଆସିଲେ ଆମେ ସବୁ କିଛି ଠିକ୍ କରିଦେବୁ, ସେମାନଙ୍କ ଡର କାହିଁ ଆସିବ? ଯେଉଁମାନେ ଖେଳ ବୁଲ ମାନେ ବୁଲାରେ ତାଙ୍କର ସମୟ ଗଲା, ପରୀକ୍ଷା ଶୁଣା ଶୁଣୁ ଶୁଣୁ ତାଙ୍କୁ ଜର, ଝାଡ଼ା, ବାନ୍ତି ସବୁ ଆସିବ। ତ ସେମିତି ଦେଖନ୍ତୁ, ଛୁଆ ଯେତେବେଳେ ଭୁଲ କରୁଛି ତାକୁ ତ ବାପା ମା' ନିଶ୍ଚୟ ଦଣ୍ଡ ଦେଉଛନ୍ତି ନା, ନା ଦେଉନାହାନ୍ତି? ଜଣେ ଛୁଆ ଯଦି ଭୁଲ କରୁଛି, ବାପା ମା' ତାଙ୍କ ଉପରେ ସେ ତ ଦଣ୍ଡ ଦେଉଛନ୍ତି ନା? କାହିଁକି ଦଣ୍ଡ ଦେଉଛନ୍ତି କହିଲେ? କାହିଁକି ନା ସେ ନେକ୍ସଟ ଟାଇମ୍ ସେ ଆଉ ସେ ଭୁଲ କରିବନି, ତା ଲାଇଫ୍ର କିଛି ଚେଞ୍ଜେସ୍ ଆସିବ, ସେ ଆଉ ସେ ଭୁଲ କରିବାକୁ ବି ଯିବନି, ସେଥିପାଇଁ ଦଣ୍ଡ ଦିଅନ୍ତି ବାପା ମା'। ଗାର୍ଡ଼ିଆନ୍ ମାନଙ୍କୁ ଏଥିପାଇଁ ଛୁଆମାନଙ୍କୁ ମାନେ ଦଣ୍ଡ ଦିଅନ୍ତି କି ଟିଚର୍ ମାନେ ବି ଦିଅନ୍ତି। କାହିଁକି ଦିଅନ୍ତି? କାହିଁକି ନା ସେ ଛୁଆ ଯେଉଁ ଭୁଲ କରୁଛି ନା, ସେ ନେକ୍ସଟ ଟାଇମ୍ ଆଉ ଭୁଲ କରିବନି। ଯେଉଁ ଛୁଆ ପାଠ ପଢ଼ୁନି ତାକୁ ସ୍କୁଲରେ ପନିସମେଣ୍ଟ ଦିଆହେଉଛି, କାହିଁକି ନା ସେ କାଲିକା ଡେଟ୍ରେ ମାନେ ପାଠ ପଢ଼ିକି ଆସିବ, ଆଉ ଯେଉଁଟା ବି କୋଶ୍ଚିନ୍ ପଚାରିଲେ ତା ଆନ୍ସର୍ ଫଟାଫଟ ଦେଇଦେବ। ଠିକ୍ ନା ଭୁଲ? ତ ସେମିତି ଶନିଦେବ ହେଉଛନ୍ତି କର୍ମଫଳଦାତା, କର୍ମଫଳର ଦାତା ହେଉଛନ୍ତି ଶନିଦେବ।
ସେ କେବେ କାହାର ଖରାପ କରନ୍ତିନି, କେବେ କାହାର ଅମଙ୍ଗଳ ଚାହାନ୍ତିନି। କାହିଁକି ଚାହିଁବେ ସେ? ଏଇଟା ସମସ୍ତଙ୍କର ଭାବିବା ଭୁଲ। ଶନି କି କଥା ଶୁଣିଲେ ଆମକୁ ଡର ଲାଗୁଛି, ଶନିଦେବ ଏମିତି କରିଦେବେ, ଶନି ସେମିତି କରିଦେବେ। କେବେ କରନ୍ତିନି। କର୍ମଫଳର ଦାତା ହେଉଛନ୍ତି ଶନି। ତ ଏମିତି ଭୁଲ କାହିଁକି କରିବେ ଯେ କି ଶନିଦେବକୁ ଡରିବେ? ଯେମିତି ଛୋଟ ଛୁଆ ଭୁଲ କଲେ ମାଷ୍ଟର ମାନେ, ଟିଚର ମାନେ ମାରନ୍ତି, ଛୁଆମାନେ ଭୁଲ କଲେ ଘରେ ବାପା ମା ମାନେ ମାରନ୍ତି, ଗୁରୁଜନ ମାନେ ମାରନ୍ତି, ସମସ୍ତେ ବଡ଼ମାନେ ଶାସନ କରନ୍ତି, କାହିଁକି ନା ପିଲାଟା ସୁଧୁରି ଯାଉ। ସେମିତି ଯେଉଁ କର୍ମ ଯିଏ ମାନେ ଖରାପ କରିବ, ତ ଶନି ମହାରାଜ ତାଙ୍କ ଉପରେ ହିଁ କୋପ ଦୃଷ୍ଟି କରିବେ, ତାଙ୍କ ଉପରେ ହିଁ କୋପ କରିବେ। ତେଣୁକରି ଆମେ କ'ଣ କରିବା? ଦେଖନ୍ତୁ, ଆମେ କ'ଣ କରିବା? ତାଙ୍କୁ ଭଲ ଲାଗିଲା ପରି ସେମିତି କାମ କରିବା। କ'ଣ କରିବା? ଆମେ ଗୁରୁଜନମାନଙ୍କୁ କଡ଼ା କଥା କହିବାନି, ବାପା ମାଆଙ୍କୁ କଡ଼ା କଥା କହିବାନି, ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ କଡ଼ା କଥା କହିବାନି, କାହା ମାନେ ଉପରେ କିଛି ନ ଜାଣିକି ତା ବିଷୟରେ ଖରାପ କହିବାନି। କେବେ କାହାର ମାନେ ଖରାପ ଚିନ୍ତାଧାରା, ଖରାପ ମନ ପ୍ରବୃତ୍ତି କି ଖରାପ ମାନେ ଅମଙ୍ଗଳ ଚିନ୍ତା କାହାର ଭିତରେ ବି ଆମେ କରିବାନି, କାହାର ଚର୍ଚ୍ଚା। ସେତିକିବେଳେ ଶନି ମହାରାଜ କୋପ କରନ୍ତି ଆଉ ସେ ଦଣ୍ଡ ଦିଅନ୍ତି। ଏତିକି କ'ଣ ହେଉଛି, ଅଲଗା ଶନି ଯେତେବେଳେ ନଥିଲେ ତ ଯେଉଁ ରାଶିରେ, ତ ସେଇ ରାଶି ତିଷ୍ଠି ଯାଉଥିଲା, ଉଦ୍ଧାର ପାଇଯାଉଥିଲା। ଏବେ ଶନି ଚଳନରେ କ'ଣ ହେବ? ଶନି ଛାଡ଼ିବେନି କେବେ କାହାକୁ। କର୍ମ କରିବା ଠିକ୍, କର୍ମଫଳଦାତା, କର୍ମର ଫଳଦାତା ହେଉଛନ୍ତି ଶନିଦେବ, ଗ୍ରହଙ୍କର ରାଜା ସିଏ। ସେ ରାଜା ହେଇକି କ'ଣ ପ୍ରଜାମାନଙ୍କର କେବେ ଅମଙ୍ଗଳ ଚାହିଁବେ କି? ଚାହିଁବେନି। ସେଥିପାଇଁ ଆମକୁ ଭଲ କର୍ମ କରିବାର ଅଛି, ସତ୍ କଥା କହିବାର ଅଛି, ମିଛ କଥା କହିବାନି, ହିଂସାବାଦୀ କଥା କହିବାନି, ଚୁଗୁଲି କାମ କରିବାନି, ପରନିନ୍ଦା ପରଚର୍ଚ୍ଚା କରିବାନି, କେବେ କାହାର ଅମଙ୍ଗଳ କରିବାନି, କେବେ କାହା ପାଇଁ ଗାତଟିଏ ଖୋଳିବାନି। ଯେତିକି ଜାଣିଥିବା ସେତିକି କହିବା, ଅଧିକା ଯଦି ଯେଉଁଟା ନ ଜାଣିଥିବା ଅଧିକା କହିବାନି, ଠିକ୍ ନୁହେଁ। ତେଣୁକରିକି ଆମ ଡରିବାର କ'ଣ ଅଛି? ଆମେ ଯଦି ମାନେ କର୍ମ ଯଦି ସମସ୍ତେ ଠିକ୍ ଠିକ୍ କରିବେ, ତ ଶନିକି ଦେବକୁ ଡରିବା ଦରକାର ନାହିଁ। ଯେମିତି ସମସ୍ତେ ସମସ୍ତଙ୍କୁ, ସବୁ ଦେବାଦେବୀମାନଙ୍କୁ ଭଲ ପାଉଛନ୍ତି, ସେମିତି ଶନି ମହାରାଜ ବି ଭଲ ପାଆନ୍ତୁ, କିନ୍ତୁ ଜଗି ଚାହିଁକି କରନ୍ତୁ। ଖରାପ କାମ କଲେ ସେ ଛାଡ଼ିବେନି। ଆମେ କର୍ମ କରିବା ମାନେ ଆମକୁ ଫଳ ଭୋଗିବା ପାଇଁ ବି ରେଡ଼ି ହେଇଯିବା ଦରକାର। ଖରାପ କର୍ମର ଖରାପ ଫଳ ହିଁ ମିଳିବ। ଯେମିତିକି ଦେଖନ୍ତୁ, ଆମେ ଗୋଟେ ଗଛ ଲଗେଇଛେ, ଭଲ ଗଛଟି ହେଲା ତ ତା ଦେହରୁ ଭଲ ଫଳ ହିଁ ମିଳିବ। ଯଦି ସେ ଭିତରୁ ଗୋଟେ ଖରାପ ଗଛ ପଡ଼ିଲା, ଆମ ମନ କଷ୍ଟ ହେବନି? ସେମିତି ମଣିଷ ଯଦି ଯିଏ ଭୁଲ କରେ ନା, ସେଟା ଶନି ମହାରାଜକୁ ବହୁତ ଇଏ ଲାଗେ, ବହୁତ କୋପ କରନ୍ତି ସେ ସେଇଭଳିଆ ଲୋକଙ୍କୁ କରିକି। ଦେଖିବେ ଅନ୍ୟମାନଙ୍କୁ ମାନେ କେମିତି ମାନେ ଟର୍ଚର କରୁଥିବେ, ମାନେ ମାରୁଥିବେ, ବାଡ଼ଉଥିବେ, ଆଉ ଧକ୍କା ଦେଉଥିବେ, ବହୁତ କିଛି ଟଙ୍କା ତାଙ୍କଠାରୁ ତଣ୍ଟି ଚିପିକି ଆଣୁଥିବେ, କାହାକୁ ବହୁତ କିଛି ଅତ୍ୟାଚାର ଚାଲିଛି। ସେଟାକି ଶନି ମହାରାଜ କୋପ କରିବେ। ସେଥିପାଇଁ ଆମକୁ ଜଗି ରଖି ଚଳିବାକୁ ପଡ଼ିବ ନିହାତି ଭାବରେ। ଆମେ କିନ୍ତୁ କିଛି ବି କରିବା କି ନାହିଁ? ଶନିବାର ସୋରିଷ ତେଲର ଦୀପଟିଏ ଜାଳିବା, ମଙ୍ଗଳବାର ଦିନ ତେଲର ଦୀପଟିଏ ଜାଳିବା, ନିହାତି ଭାବରେ ଜାଳିବା। ଶନିବାର ଦିନ ଯାଆନ୍ତୁ ଆଉ ଆମର ବଜରଙ୍ଗବାଲିଙ୍କ ମନ୍ଦିର ପଛପଟେ ଦୀପ ଜାଳି ଦିଅନ୍ତୁ ଟିକେ। ତା ସବୁ କରିବା, ସବୁ କରିବେ, କିନ୍ତୁ ନ୍ୟାୟରେ ଥିବେ। ଅନ୍ୟାୟରେ ଗଲା ମାନେ ଶନି ମହାରାଜ ଘାଣ୍ଟି ଦେବେ ଅନ୍ୟାୟରେ ଖାସ କରିକି। ତ ଅନ୍ୟାୟ କରିବା କାହିଁକି, ଡରିବା କାହିଁକି? ଛାଡ଼ନ୍ତୁ, ଆଉ ବହୁତ କିଛି କଥା କହିବାକୁ ମୁଁ ଚାହୁଁନି। ଆପଣମାନେ ଯେମିତି ଟୋଟାଲ୍ ସ୍କିପ୍ କରିବେନି, ଦୟା କରିକି ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ, ନିହାତି ଭାବରେ ଭଲ ଲାଗିବ ଆପଣମାନଙ୍କୁ। ଆଶା କରେ ଶନି ମହାରାଜ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଆଶା କରିବି ସମସ୍ତେ ଭଲ କାମ ହିଁ କରିବେ, ଆଉ ଯେମିତି ଶନି ମହାରାଜ ତାଙ୍କୁ କୋପ ବି କିଛି ବି କରିବେନି। ସେମାନେ ଭଲ କାମ କରିବେ, ପ୍ରତିକାର ବି କରିବେ, ତା ହିସାବରେ ଆମ ଭଲ ଭଲ କର୍ମ ବି କରିଚାଲିବେ। ତ ଏତିକି ଆଶା କରିବି ମୁଁ ମା ତାରିଣୀ, ଜୟ ଜଗନ୍ନାଥ ମହାପ୍ରଭୁ, ହର ମହାଦେବ, ସାଇବାବାଙ୍କୁ, ବାଗେଶ୍ୱର ବାଲାଜୀ ମହାରାଜକୁ, ବହୁତ କିଛି ମା ଶାରଳାଙ୍କୁ କହିବି। ସମସ୍ତେ ଙ୍କୁ ମା ଘଣ୍ଟ ଘୋଡ଼େଇ ରଖୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ଆଶା ଭରସା ବିଶ୍ୱାସ ବାବା ମାଆଙ୍କ ଉପରେ ଏମିତି ଥାଉ। ବାବା ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଚତୁର୍ଭୁଜରେ ମହାପ୍ରଭୁ ରଖନ୍ତୁ। ତ ଏତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ସୁଖ ସଂସାର ପରିପୂର୍ଣ୍ଣ ହେଇ ଉଠୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ, ସମସ୍ତଙ୍କ ଦୁଃଖ ଦୁର୍ଦଶା ଦୂରେଇ ଯାଉ। ସସ୍ମିତା ଦାସ ସମସ୍ତଙ୍କୁ କୁ ସମସ୍ତେ ସସ୍ମିତା ଦାସକୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ମଣିଷଟିଏ ପରି ମଣିଷଟିଏ ହେଇଥାଏ, ମୋର ହିଂସାବାଦ, ଅହଙ୍କାର, ଗର୍ବ କେବେ ନ ଆସୁ, ଏତିକି ମୁଁ ପ୍ରାର୍ଥନା କରିବି। ଆଉ ସମସ୍ତଙ୍କ ରାତି ଶୁଭରାତ୍ରି ହେଉ, ସମସ୍ତଙ୍କର ଦିନ ଶୁଭ ସକାଳ ନେଇକି ଆସୁ। ଜୟ ଜଗନ୍ନାଥ, good night, love you all.